ଜୟ ଜଗନ୍ନାଥ ସାଙ୍ଗମାନେ। ମାହିର ଏଥର ସେକେଣ୍ଡ ଜନ୍ମାଷ୍ଟମୀ ଥିଲା। ଏଥର ମାମା ତା ପାଇଁ କିଛି ରେଡିମେଡ୍ କିଣି ନଥିଲା, କାରଣ ଫାଷ୍ଟ ଜନ୍ମାଷ୍ଟମୀରେ ସବୁ ରେଡିମେଡ୍ ହିଁ ପିନ୍ଧିଥିଲା। ଭାବିଲି ଏଥର କିଛି ଯୁଗାଡ଼ କରିବା ଆଉ ମାହିକୁ ୟୁନିକ୍ କରି ଦର୍ଶକଙ୍କ ସାମ୍ନାକୁ ଆଣିବା। ଚାଲନ୍ତୁ ଦେଖିବା କ'ଣ ୟୁନିକ୍ ଥିଲା। ମୁଁ ପ୍ରଥମେ ମାହିର ଗୋଟେ କ୍ରିମ୍ କଲରର ଧୋତି ନେଇ ତାକୁ ପିନ୍ଧେଇ ଦେଇଥିଲି ଆଉ ତା ସାଙ୍ଗକୁ କିଛି ମାଳି ସବୁ ତା ବେକରେ ପକେଇ ଦେଇଥିଲି। ସିନ୍ଦୁର ଆଉ ତିଳକ ମାହିର ଫୋରହେଡରେ ସୁନ୍ଦର କରିକି ଲଗେଇଦେଲି। ତାପରେ ହାତ ବାଜୁ ଆଉ ମୁକୁଟ ସାଇଜ କରି ପିନ୍ଧେଇଦେଲି। ଇଚ୍ଛା ତ ବହୁତ ଥିଲା ମାତା ୟଶୋଦା ବନିବା ପାଇଁ, କିନ୍ତୁ ସମୟ ଅଭାବରୁ କିଛି ହେଇପାରିଲା ନାହିଁ। କୁଟୁଲୁର ଶୋଇବା ଟାଇମ୍ ହୋଇଯାଇଥିଲା, ସେଥିପାଇଁ ତାକୁ ଜଲ୍ଦି ଜଲ୍ଦି କୃଷ୍ଣ ବେଶ କରିବାକୁ ପଡ଼ିଥିଲା। ଏବେ ଚାଲନ୍ତୁ ଆପଣମାନଙ୍କୁ କହୁଛି ୟୁନିକ୍ କ'ଣ ଥିଲା। ମାହି ପିନ୍ଧିଥିବା ହାତ ବାଜୁ ଆଉ ମୁକୁଟ ମୁଁ ନିଜେ ହାତରେ ତିଆରି କରିଥିଲି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ମୋ କୃଷ୍ଣ କହ୍ନେଇଆ ରେଡି ହେଇଯାଇଛି। ଦେଖନ୍ତୁ, ଗୁରୁଣ୍ଡି ଗୁରୁଣ୍ଡି କରି ମୋ କହ୍ନେଇଆ କେମିତି ଚାଲୁଛି।
କୃଷ୍ଣ, କୃଷ୍ଣ ପଡ଼ିଯିବ। କହ୍ନେଇଆ, ଲୁକ୍ ଆଟ୍ ମି। ଲିଲି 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 ଲିଲି। ମୋ କୃଷ୍ଣ କହ୍ନେଇଆ।
କେମିତି ଦେଖାଯାଉଛି ମାଇ, କମେଣ୍ଟରେ ଜଣେଇବେ। ପ୍ରଥମେ ମୁଁ ଗୋଟେ କାର୍ଟୁନ ନେଇଯାଇଥିଲି। ଯାହା ସବୁ ପାର୍ସଲ କାର୍ଟୁନ ଆସେ, ମୁଁ ତାକୁ ସାଇଜ କରି ରଖିଦିଏ, କେତେବେଳେ ବି କାମରେ ଆସିଯିବ ବୋଲି। ତାପରେ ମୁଁ କାର୍ଟୁନକୁ ସାଇଜ କରି କାଟି ଦେଇଥିଲି, ଇଜି ହବ ସେଥିରେ ୱାର୍କ କରିବା ପାଇଁ। ଦେନ୍ ଗୋଟିଏ ପେନ୍ ସାହାଯ୍ୟରେ ମୁଁ ମୁକୁଟ ଆଉ ହାତ ବାଜୁର ଚିତ୍ର ଅଙ୍କନ କଲି। ଚିତ୍ର ଆଙ୍କିବା ପରେ ତାକୁ ମୁଁ ସାଇଜ କରି କାଟିଦେଲି କଇଁଚିରେ। ଏବେ ଦେଖନ୍ତୁ କିପରି ବନିଯାଇଛି ମୋ ମୁକୁଟ ଆଉ ହାତ ବାଜୁର ସେପ୍। ଏବେ କାର୍ଟୁନକୁ କଭର କରିବା ପାଇଁ ମୁଁ ନେଇଗଲି ଗୋଟିଏ ରେଡ୍ କଲର କ୍ରାଫ୍ଟ ପେପର। ଅଠା ସାହାଯ୍ୟରେ ମୁକୁଟ ଆଉ ହାତ ବାଜୁକୁ ଚିପକେଇ ଦେଲି କ୍ରାଫ୍ଟ ପେପରରେ ଆଉ ତାପରେ ମୁଁ ସାଇଜ କରି କାଟି ଦେଇଥିଲି କଇଁଚିରେ। ଏବେ ମୁକୁଟ ଆଉ ବାଜୁର ବ୍ୟାକ୍ ସାଇଡରେ ବି କ୍ରାଫ୍ଟ ପେପରରେ କଭର କରିନେଲି। ଦେଖନ୍ତୁ, ବନିଗଲା ମୋ ରେଡ୍ କଲରର ମୁକୁଟ ଆଉ ହାତ ବାଜୁ। ଏବେ ଚାଲନ୍ତୁ କିଛି କ୍ରାଫ୍ଟ ଆଇଟମରେ ଏହାକୁ ସଜେଇଦେବା। ସଜେଇବା ପାଇଁ ମୁଁ ନେଇଗଲି ଗୋଟେ ଆର୍ଟିଫିସିଆଲ ମୋରପଙ୍ଖ। ତାକୁ ସାଇଜ କରି ମୁଁ ଲଗେଇଦେଲି ମୁକୁଟର ମଝିରେ। ଦେନ୍ କିଛି ବଟରଫ୍ଲାଏ ଷ୍ଟିକରରେ ସଜେଇଦେଲି ମୁକୁଟ ଆଉ ହାତ ବାଜୁକୁ। ଦେଖନ୍ତୁ କିପରି ଦେଖାଯାଉଛି। ଏବେ କିଛି ମାଳିରେ ଏହାକୁ ମୁଁ ଡେକୋରେଟ୍ କରିଦେଲି। ଫାଇନାଲି ମୋ ମୁକୁଟ ଆଉ ବାଜୁ ବନିକି ରେଡି ହେଇଗଲା। ଏବେ ବାନ୍ଧିବା ପାଇଁ ହାତରେ ଆଉ ମୁଣ୍ଡରେ ମୁଁ ନେଇଗଲି କିଛି ଉଲ୍ ସୂତା। ଯେତିକି ଦରକାର ସେତିକି କାଟି ନେଇ ଅଠା ସାହାଯ୍ୟରେ ଚିପକେଇ ଦେଲି ମୁକୁଟ ଆଉ ହାତ ବାଜୁରେ। ଏବେ ସୂତା କାଳେ ବାହାରିଯିବ ଭିଡ଼ିଦେଲେ, ସେଥିପାଇଁ ମୁଁ ତା ଉପରେ କ୍ରାଫ୍ଟ ପେପର ଅଠା ଦେଇକି ଲଗେଇଦେଲି। ଦେଖନ୍ତୁ, ବନିଯାଇଛି ମୋର ମୁକୁଟ ଆଉ ହାତ ବାଜୁ। ଏବେ ଗୋଟିଏ ଜିନିଷର କମି ରହିଯାଇଛି, ସେଇଟା ହେଉଛି ମୋରପଙ୍ଖ। ମୋରପଙ୍ଖ ବିନା ତ କୃଷ୍ଣ ମୁକୁଟ ଅଧୁରା। ଏବେ ମୁଁ ନେଇଗଲି ଗୋଟିଏ ମୋରପଙ୍ଖ। ଯେତିକି ଆବଶ୍ୟକ ସେତିକି କାଟିନେଲି ଆଉ ତାକୁ ମୁକୁଟର ବ୍ୟାକରେ ଗ୍ଲୁ ସାହାଯ୍ୟରେ ଲଗେଇଦେଲି ଆଉ ତା ଉପରେ କ୍ରାଫ୍ଟ ପେପର ବି ଲଗେଇଦେଲି ମୋରପଙ୍ଖ ବାହାରି ନ ଯିବା ପାଇଁ। ଏବେ ପ୍ରସ୍ତୁତ ହେଇଯାଇଛି ମୋ ହାତ ତିଆରି ମୁକୁଟ ଆଉ ହାତ ବାଜୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।